ଶୁଭ ଅପରାହ୍ନ। ଆଜି ମୁଁ ଡାଲିଜାତୀୟ ଶସ୍ୟ କୋଳଥରୁ ତ୍ରିଶୂଳ ତିଆରି କରିବା ପାଇଁ ଚାହୁଁଛି, ଆଉ ସେଇଟା ହିଁ ଏବେ ତିଆରି କରିବି। ସେଥିପାଇଁ ମୁଁ ଦେଖନ୍ତୁ କିଛି ପରିମାଣର କୋଳଥ ଆଣିଛି। ଏଇ କୋଳଥକୁ ଢାଲି ଦେଇଛି। ତାପରେ ଏବେ ଏଇଠି ମୁଁ ତ୍ରିଶୂଳ ଅଙ୍କନ କରିବି, ତ୍ରିଶୂଳ କଳା ତିଆରି କରିବି। ଦେଖନ୍ତୁ ମୁଁ କେମିତି ଆଗ ତା ମଝି ଅଂଶ ତିଆରି କରୁଛି। ଦେଖନ୍ତୁ, ମୁଁ ଏତିକି ଦୂର ତିଆରି କରିଛି, ଆହୁରି ଅଧିକା ଲମ୍ବ କରିବି।
ଦେଖନ୍ତୁ, ତା ମଝି ଅଂଶ ମୁଁ ସାରି ଦେଇଛି। ଏବେ ତା ଏଇ ପାଖରେ ଏମିତି କରିବି। ଦେଖ, ଏତିକି ସମ୍ପୂର୍ଣ୍ଣ ହୋଇଯାଇଛି। ତାପରେ ଆଉ ଗୋଟିଏ ଭାଗ ଏପଟେ ତିଆରି କରିବି।
ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି।